ଭେଣ୍ଡିର ସେଇ ସେଇ ଆଇଟମ୍ ଖାଇ ଖାଇ ବୋର୍ ହେଉଛନ୍ତି କି? ତେବେ ଏମିତି ଥରେ ତିଆରି କରିକି ଦେଖନ୍ତୁ, ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଖାଇବାକୁ ବହୁତ ହି ସୁଆଦିଆ ଆଉ ଝଟପଟ ତିଆରି ହେଇଯିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ କିଛି ଫ୍ରେଶ୍ ଭେଣ୍ଡି ନେଇଛି। ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇକି ଏହାକୁ ମଝିରୁ ଦୁଇ ଫାଳ କରିକି କାଟି ନେବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇ ନେବା ଆଉ ସେଥିରେ ଦେଇଦେବା ଗୋଟିଏ ଛୋଟ ଚାମଚ ସୋରିଷ ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ଭେଣ୍ଡିଟିକୁ ଏଥିରେ ପକାଇ ନେବେ। ଏ ଭେଣ୍ଡିଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଆଉ ତିଆରି କରିବା ବହୁତ ସହଜ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ଭେଣ୍ଡିଟିକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ଭେଣ୍ଡିଟି ହାଲକା ଭାବରେ ଭାଜି ହେଇଗଲାଣି। ଆଠୁ ଆଉ ବେଶୀ ଭାଜିବାନି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏବେ ସେହି କଢ଼େଇରେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ତେଲ। ଆଉ ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ଗୋଟିଏ ଚାମଚ ଜିରା ପକାଇବା। ଏଠି ଦେଖନ୍ତୁ, ଜିରାଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ 2 ବଡ଼ ଚାମଚ ଅଦା, ରସୁଣ ଆଉ ପିଆଜର ପେଷ୍ଟ ପକାଇବା। ଏ ରେସିପିଟିକୁ ତିଆରି କରିବା ପାଇଁ ବେଶୀ କିଛି ମସଲା ମସଲିର ଆବଶ୍ୟକତା ନାହିଁ। ଜଷ୍ଟ ଅଦା, ରସୁଣ ଆଉ ପିଆଜର ପେଷ୍ଟ ପକାଇ ନେବେ। ତା ସହିତ ପକାଇ ନେବେ ଗୋଟିଏ ଛୋଟ ଚାମଚ ହଳଦୀ ପାଉଡ଼ର। ଆପଣ ଯେତିକି ରାଗ ଖାଆନ୍ତି, ସେ ଅନୁସାରେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବେ। ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଛି। ତା ସହିତ ଦେଇଦେବା ଗୋଟିଏ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ତା ସହିତ ଦେଇଦେବା ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଯେହେତୁ ଆମେ ଏଥିରେ ଶୁଖିଲା ମସଲା ଗୁଡ଼ିକ ପକାଇଛେ, ତେଣୁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାଟିକୁ ଭଲ ଭାବରେ କଷିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମସଲାଟିକୁ ଭଲ ଭାବରେ କଷିବା। ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ମସଲାଟି କଷି ହେଇଗଲାଣି ଆଉ ତେଲ ମଧ୍ୟ ମସଲାରୁ ଛାଡ଼ିଗଲାଣି। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଏଥିରେ କାଟିକି ରଖିଥିବା ଗୋଟିଏ ଟମାଟୋ ପକାଇ ନେବେ। ଟମାଟୋଟିକୁ ମୁଁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ଏଇ ଟମାଟୋକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଟମାଟୋର ଟେଷ୍ଟ ଭେଣ୍ଡିରେ ବହୁତ ବଢ଼ିଆ ଆସିବ, ତେଣୁ ଟମାଟୋ ନିଶ୍ଚିତ ଭାବରେ ପକାଇବେ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। କିଛି ସମୟ ଏହାକୁ ଘୋଡ଼େଇକି କୁକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଟମାଟୋଟି ଆଗ ଅପେକ୍ଷା ସଫ୍ଟ ହେଇଯାଇଛି। ଟମାଟୋଟି ମସଲା ସହିତ ଭଲ ଭାବରେ ମିଶିଗଲା ପରେ ଏଥିରେ ଗୋଟିଏ ଛୋଟ ଗିନା ଫ୍ରେଶ୍ ଦହି ପକାଇବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଦହିକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ଏବେ ଆମେ ମସଲାରେ ଦହି ପକାଇଲା ପରେ ମସଲାଟିକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ଏହାକୁ ଜମା ବି ଛାଡ଼ିବେନି। ମସଲାଟି ଯେତେବେଳେ ଫୁଟି ଆସିବ, ତାପରେ ଯାଇ ମସଲାକୁ ଚଲେଇବା ବନ୍ଦ କରିବେ। ଏଠି ଦେଖନ୍ତୁ, ମସଲାଟି ଫୁଟିଗଲାଣି। ଏବେ ଆମେ ଏହାକୁ କଭର କରିକି ଛାଡ଼ିଦେବା କିଛି ସମୟ ପାଇଁ। ଏଇ ଟିପ୍ସଟିକୁ ଯଦି ଆପଣ ମନେ ରଖିବେ, ତେବେ ଦହି କେବେ ବି ଛିଣ୍ଡିବନି। ଏବେ ଆମେ ଏହାକୁ ଖୋଲା ଅବସ୍ଥାରେ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ନ ହେଇଯାଇଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ଯେତେବେଳେ ଦେଖିବେ ମସଲାରୁ ତେଲ ସେପାରେଟ୍ ହେଇଯିବ, ସେହି ସମୟରେ ଏଥିରେ ଭାଜିକି ରଖିଥିବା ଭେଣ୍ଡିଟିକୁ ପକାଇ ନେବେ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ସହିତ ଭେଣ୍ଡିକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ଗୋଟିଏ ଚାମଚ ଚିକେନ୍ ମସଲା ପାଉଡ଼ର ଆଉ କିଛି ଭୃସଙ୍ଗ ପତ୍ର ପକାଇବା। ତା ସହିତ ହାଫ୍ କପ୍ ପାଣି ଦେଇଦେବା। ଏ ଗ୍ରେଭିଟିକୁ ମୁଁ ଏକଦମ ବହଳିଆ ବହଳିଆ ରଖିବି, ତେଣୁ ବେଶୀ ପାଣି ଦେବାନି। ଏଠି ଦେଖନ୍ତୁ ଏହାର କନସିଷ୍ଟେନ୍ସି। ଏଇ ମସଲା ଦହି ଭେଣ୍ଡିର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଏଇଠି ମୁଁ ଗୋଟିଏ ଛୋଟ ଚାମଚ ଚିନି ପକାଇଛି। ଗୋଟିଏ ଛୋଟ ଚାମଚ ଚିନି ପକାଇବା ଫଳରେ ଏଇ ଗ୍ରେଭିଟି ମିଠା ହେବନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଦହି ଆଉ ଟମାଟୋର ଖଟା ଟେଷ୍ଟଟିକୁ ଚିନି ବାଲାନ୍ସ କରିବ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଚେକ୍ କରିନେବା ଆମ ଦହି ମସଲା ଭେଣ୍ଡିଟି କେମିତି ହେଇଛି। ଏହାର କଲର୍ ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେତେ ଡିଲିସିୟସ୍ ଆଉ ଟେଷ୍ଟି ବନିଥିବ। ଆପଣ ଏହି ଦହି ମସଲା ଭେଣ୍ଡିଟିକୁ ଲଞ୍ଚ, ଡିନର ବା ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ବହୁତ ୟମି ଲାଗିବ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।